ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଚାନ୍ଦଗିରି ଗ୍ରାମରେ ଟୋକିମରାରେ ମୁଖ୍ୟ ଅତିଥି ଭାବେ ବିଜେଡି ରାୟଗଡ଼ାର ବରିଷ୍ଠ ସଂଗଠକ ୟାଲା କୋଣ୍ଡା ବାବୁ ଯୋଗଦେଇ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥିଲେ। ଏ ଅବସରରେ କୋଣ୍ଡା ବାବୁ ସାର୍ଙ୍କ ବିଭିନ୍ନ ଯୋଜନାମାନ ବିଷୟରେ ଅବଗତ କରାଇ କିପରି ସୁବିଧା ପାଉଛନ୍ତି ପଚାରି ବୁଝିଥିଲେ। ପ୍ରତ୍ୟେକ ଗ୍ରାମର ଲୋକେ ନିଜ ନିଜର କିଛି ଅଭାବ ଅସୁବିଧା ଜଣାଇଥିଲେ। ମୁଖ୍ୟତଃ ପାନୀୟ ଜଳ ଯୋଗାଇବା ପାଇଁ ଅନୁରୋଧ କରିଥିଲେ। ବିଭାଗୀୟ ଅଧିକାରୀ ଓ ବିଧାୟକ ମକରନ୍ଦ ମୁଦୁଲିଙ୍କ ସହିତ ଆଲୋଚନା କରି ଯେପରି ପ୍ରତ୍ୟେକ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ ବୋଲି କହିଥିଲେ। ପାଇକକୁ ପଖାଲବାସୀ ଉତ୍କଳ ଆଲୁମିନାର ଖଣି ଅଞ୍ଚଳବାସୀଙ୍କ ଅଞ୍ଚଳରେ ପାରିପାର୍ଶ୍ୱିକ ଉନ୍ନତି ପାଇଁ କିଛି କରୁନାହିଁ, ବରଂ ନିରୀହ ଜନସାଧାରଣଙ୍କୁ ବିଭିନ୍ନ ମାଲି ମକଦ୍ଦମାରେ ପୁରାଇ ମିଛ କେସ୍ କରି ଜେଲ୍ ପଠାଉଛି ବୋଲି ଅଭିଯୋଗ କରିଥିବାର ଜଣାପଡ଼ିଛି। ବିଭିନ୍ନ ସମୟରେ ଉତ୍କଳ ଆଲୁମିନାର ଅଧିକାରୀମାନେ ପୋଲିସଙ୍କ ସହିତ ମିଶି ଖଣି ଅଞ୍ଚଳବାସୀଙ୍କୁ ଭୟଭୀତ କରୁଛନ୍ତି ଏବଂ ପୋଲିସ ମଧ୍ୟ ନିରୀହ ଆଦିବାସୀ ଓ ହରିଜନ ବ୍ୟକ୍ତିଙ୍କୁ ଅସୁବିଧା କରୁଛନ୍ତି। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଥିଲେ। କୋଣ୍ଡାବାବୁ ଜନସାଧାରଣଙ୍କୁ ଦୃଢ଼ ଆଶ୍ୱାସନା ଦେଇ କହିଥିଲେ ଯେ ମୁଁ ଜିଲ୍ଲାପାଳ ଓ ପୋଲିସ ଏସ୍ପିଙ୍କୁ ମିଶି ଆଲୋଚନା କରିବି, ଏହା ଯେପରି ପୁନରାବୃତ୍ତି ନ ଘଟେ ବୋଲି। ଯଦି ଦରକାର ପଡ଼େ ମୁଁ ମନ୍ତ୍ରୀ ଜଗନ୍ନାଥ ସାରକା, ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଜଣାଇବି ବୋଲି କହିଥିଲେ। ଆଗାମୀ କିଛି ମାସ ପରେ ନିର୍ବାଚନ ହେବାକୁ ଯାଉଛି। ବିଜେଡି ପ୍ରାର୍ଥୀଙ୍କୁ ବିଜୟ କରି ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ନିବେଦନ କରିଥିଲେ। କୁଣ୍ଡାବାବୁଙ୍କ ସହିତ ରାୟଗଡ଼ା ବିଜେଡିର ବରିଷ୍ଠ ଆଇନଜୀବୀ ବିରଜା ପାତ୍ର, ରାୟଗଡ଼ା ବ୍ଲକ ଲ୍ୟାମ୍ପ ସଭାପତି ଚକ୍ରଧର ବିଡ଼ିକା, ଯୁବ ବିଜେଡିର ଜିଲ୍ଲା ସମ୍ପାଦକ କେ ଶ୍ରୀନିବାସ ମୋହନ ବିଡ଼ିକା, ସୁଧାକର କରକରିଆ, ନାମଦେବ ମଡାଙ୍ଗି ଯାଇଥିଲେ। କାଶୀପୁର ବିଜେଡିର ନେତା ଶାରଦା ନାୟକ, ଡମ୍ବୁରୁ ମାଝୀ, କମଳା ସାଉଣ୍ଟା, ଅଭି ନାୟକ, ମାଧବ ନାୟକ, ଚନ୍ଦ୍ରମଣି ବାଘ, ଭୀମସେନ ସାଉଣ୍ଟା, ରାଜେଶ ବାଘ, କାଶୀପୁର ବି ଜୁନ୍ ଜିଲ୍ଲା ପରିଷଦ ସଭ୍ୟା ଅମି ମାଝୀ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।